ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି।
ପ୍ରଥମେ ଆମେ କଲରା ଭୁର୍ଜି ତିଆରି କରିବା। ତେବେ ଚାଲନ୍ତୁ, କଲରା ଭୁର୍ଜି ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଦେଖିନେବା। ଏଠାରେ ମୁଁ କଲରାକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଦେଖନ୍ତୁ, ବହୁତ ହି ଛୋଟ ଛୋଟ ଆକାରରେ ତାକୁ ମୁଁ କିମା ସାଇଜ୍ରେ କାଟି ନେଇଛି। ମୁଁ ଏହାକୁ ଚପର ସାହାଯ୍ୟରେ କାଟିଛି। ଯଦି ଆପଣ ହାତରେ, ଛୁରୀରେ କିମ୍ବା ପନିକିରେ କାଟିପାରିବେ, ତାହେଲେ ତାକୁ ଆପଣ ଏମିତି ସାଇଜ୍ରେ ଛୋଟ ଛୋଟ ଆକାରରେ କାଟି ନିଅନ୍ତୁ, ଯେହେତୁ ଆମେ ଭୁର୍ଜି ତିଆରି କରିବା ସେଇଥିପାଇଁ। ତା ସାଙ୍ଗରେ ଆମକୁ ଦରକାର ପିଆଜ ଆଉ ଟମାଟୋ। ମୁଁ ଏଠାରେ 2ଟା ପିଆଜ ଆଉ ଗୋଟେ ଟମାଟୋ ନେଇଛି। ଲୁଣ ଦରକାର ସ୍ୱାଦ ଅନୁସାରେ। ଏଇଟା ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆପଣ ନର୍ମାଲ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରନ୍ତି। ହଳଦୀ ଗୁଣ୍ଡ ନେଇଛି। ତା ସାଙ୍ଗରେ ଆମକୁ ଦରକାର ଏଇଟା ହେଲା କରି ମସଲା ବା କରି ପାଉଡ଼ର, ଆପଣ ଚାହିଁଲେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ ସୋରିଷ ଫୁଟାଇବା ପାଇଁ। ୟା ସାଙ୍ଗରେ ଆମକୁ ଦରକାର ଅଳ୍ପ କିଛି ତେଲ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେଲକୁ ଆମେ କଡ଼େଇରେ ଗରମ କରିବା। ମୁଁ ଏଠାରେ 3 ଚାମଚ ତେଲ ଦେଇଛି। ଆପଣ ନିଜର ଟେଷ୍ଟ ଅନୁସାରେ ବା ଯେତିକି ତେଲ ଖାଆନ୍ତି ସେ ଅନୁସାରେ କମ୍ ବେଶୀ କରିକି ନେଇପାରନ୍ତି। ସୋରିଷ 1 ଚାମଚ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ପିଆଜ ପକାଇ ନେଲେ। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ 3ଟା କଲରା ନେଇଛି, ମଧ୍ୟମ ସାଇଜ୍ର, ଯେଉଁଟା ଆପଣ ଯଦି ବଡ଼ କହିପାରିବେ ସେମିତି ବଡ଼ ସାଇଜ୍ର 3ଟା କଲରା ନେଇଥିଲି, ସେଥିପାଇଁ ମୁଁ 2ଟା ପିଆଜ ପକାଇଲି। ପିଆଜ ଟିକେ ଅଧିକା ପକାଇଲେ କଲରା ଭୁର୍ଜି ଭଲ ଲାଗିବ। ଏବେ ଆମେ ଗୋଟେ ଟମାଟୋ ଆଡ଼୍ କଲେ। ଛୋଟ ଟମାଟୋ ଆଡ଼୍ ଅଛି। ଯଦି ଆପଣ ଖଟା ଟମାଟୋ ବା ଦେଶୀ ଟମାଟୋ ନେଉଛନ୍ତି, ତାହେଲେ ଅଧା ଟମାଟୋ ବା ଫାଳି ଟମାଟୋକୁ ଛୋଟ ଛୋଟ ଆକାରରେ କାଟିକି ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି, ତେଣୁ ଆମର ପିଆଜ ବହୁତ ଜଲ୍ଦି ଜାରି ହେଇଗଲାଣି। ଟମାଟୋ ମଧ୍ୟ ଭଲ ଭାବରେ ଭାଜି ହେଇଯିବ ପିଆଜ ସାଙ୍ଗରେ। ଏବେ ଆମେ କରି ମସଲା ପକାଇଦେଲେ, 1 ଚାମଚ ପକାଇଲେ। ଏବେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ପକାଇଲେ, ଲଙ୍କା ଗୁଣ୍ଡ ପକାଇଲେ 1 ଚାମଚ, ସ୍ୱାଦ ଅନୁସାରେ ପକାନ୍ତୁ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଆମେ କଲରାକୁ ପକାଇ ନେଲେ। କଲରା ସାଙ୍ଗରେ ଆପଣ ଆଳୁ ମଧ୍ୟ ଏମିତି ଛୋଟ ଛୋଟ ଆକାରରେ କାଟିକି ଏଇଥିରେ ଆଡ଼୍ କରିପାରିବେ, ହେଲେ ମୁଁ କେବଳ କଲରାକୁ କରୁଛି। ବର୍ତ୍ତମାନ ଆମେ ସେଥିରେ ରସୁଣ ଆଡ଼୍ କରିବା। ରସୁଣ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଆପଣ ଛେଚା ରସୁଣ କିମ୍ବା କଟା ରସୁଣ ପକାଇ ପାରିବେ, କିମ୍ବା ଯଦି ଆପଣ ପିଆଜ ରସୁଣ ନ ଖାଉଛନ୍ତି ତାହେଲେ ପିଆଜ ରସୁଣକୁ ଆଭଏଡ଼ କରନ୍ତୁ। ଏବେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆମେ ଟେଷ୍ଟ ଅନୁସାରେ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏହାକୁ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ହେଇକି ସିଝିବା ପାଇଁ ଛାଡ଼ିବା। ପ୍ରତି 1ରୁ 2 ମିନିଟ୍ରେ ଆପଣ ଚେକ୍ କରିବେ। 5ରୁ 10 ମିନିଟ୍ ଭିତରେ ଭଲ ଭାବରେ ସିଝି ଯାଇଥାଏ ଏବଂ ଭଲ ଭାବରେ ତାହା ବନିଯାଇଥାଏ। ଏଇ ଭିତରେ 7 ମିନିଟ୍ ହେଇଗଲାଣି। ଆମେ ଏହାକୁ ଘୋଡ଼େଇକି ମଝିରେ ମଝିରେ ଚେକ୍ କରୁଥିଲେ। ଏ ଭିତରେ କଲରା ମଧ୍ୟ ସିଝିଗଲାଣି। ଏହାକୁ ଆମେ ଏବେ ଏମିତି କଡ଼େଇରେ ଖେଳେଇ ଦେବା, ଏମିତି ଖେଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ ହାଇରେ ରଖିବା କିମ୍ବା ସିମ୍ରେ ରଖିବା। ମିଡ଼ିୟମ୍ରେ ରଖିଲେ ବହୁତ ଭଲ ଭାବରେ ଏହା ଭାଜି ହେଇଥାଏ, ଯାହାଫଳରେ କି କଲରାର ଯେଉଁ ଏକ୍ସଟ୍ରା ମଏଶ୍ଚରଟା ଚାଲିଯିବ ଏବଂ ତାହା ଦେଖନ୍ତୁ ଏମିତି ହେଇଯିବ। ତା'ର ପିତା ଅଂଶଟା ମଧ୍ୟ କିଛି ପରିମାଣରେ କମିଯାଇଥାଏ ଏବଂ ଭୁର୍ଜି ବହୁତ ଭଲ ଭାବରେ ପ୍ରିପେୟାର ହେଇଥାଏ। ଏବେ ଆମେ ଏହାକୁ ଆଉ ଟିକେ ସମୟ ଭାଜିବା, ଆଉ 2-3 ମିନିଟ୍ ଅପେକ୍ଷା କରିବା, ଯାହାଫଳରେ କି ବହୁତ ଭଲ ଭାବରେ ଆମର ଭୁର୍ଜି ପ୍ରିପେୟାର ହେବ। ଆଉ 5 ମିନିଟ୍ ପରେ ଆମର ଦେଖନ୍ତୁ କଲରା ଭୁର୍ଜି ଏକଦମ ପ୍ରିପେୟାର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ସାଇଡ଼ରେ ରଖିବା। ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ତିଆରି କରିବା ପାଳଙ୍ଗ ଡାଲି। ତେବେ ଚାଲନ୍ତୁ ଦେଖିବା ପାଳଙ୍ଗ ଡାଲି ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ। ଆମକୁ ଦରକାର 1 କପ୍ ହରଡ଼ ଡାଲି। ଆପଣ ନିଜର ଇଚ୍ଛା ଅନୁସାରେ ଯେତିକି ଡାଲିରେ ଆପଣ କରିବେ, ସେତିକି ଡାଲିକୁ ଭଲ ଭାବରେ ଧୋଇ ନିଅନ୍ତୁ। ୟା ସାଙ୍ଗରେ ଆମକୁ ଦରକାର ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମୁଁ ବିନା ଡେମ୍ଫରେ ନେଇଛି, ୟାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଟମାଟୋ 2ଟା, ତାକୁ ଆମେ ଧୋଇକି କାଟି ନେଇଛି। ଏଠାରେ ମୁଁ ହଳଦୀ ରଖିଛି, ଲୁଣ, ଛୁଙ୍କ ପାଇଁ ଆମେ ରଖିଛେ ଜିରା, ସୋରିଷ ଏବଂ ଆମକୁ ଦରକାର କିଛି ଶୁଖିଲା ଲଙ୍କା ଏବଂ ନିଜର ଇଚ୍ଛା ଅନୁସାରେ କଞ୍ଚା ଲଙ୍କା ମଧ୍ୟ ନେଇପାରନ୍ତି। ଏହାକୁ ବହୁତ ଟେଷ୍ଟ ଦେଇଥାଏ କଞ୍ଚା ଲଙ୍କା। ଆମକୁ ଆବଶ୍ୟକ ପରିମାଣରେ ପାଣି ଦରକାର ଏବଂ ଛୁଙ୍କ ପାଇଁ ତେଲ ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ପ୍ରେସର କୁକରକୁ ନେବା, ସେଇଥିରେ ଆମେ ଡାଲିକୁ ନେଇଯିବା। ଡାଲି ଆମେ ଆଗରୁ ଭଲ ଭାବରେ ଧୋଇ ସାରିଛେ। ଏବେ ଆମେ ସେଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିବା। ଆପଣ ଚାହିଁଲେ ପାଳଙ୍ଗର ଯେଉଁ ଡେମ୍ଫ ଥାଇକି ମଧ୍ୟ ଆପଣ ଏଥିରେ ପକାଇ ପାରନ୍ତି। ପୁରା ଛୋଟ ଛୋଟ ଆକାରରେ କାଟିକି ପକାଇ ନିଅନ୍ତୁ। ଟମାଟୋ ପକାଇଦେବା, 2ଟା ଟମାଟୋ ମୁଁ ଏଠାରେ ପକାଇଛି। କଞ୍ଚା ଲଙ୍କାକୁ ଏଥିରେ ପକାଇ ନେବା, ଯାହାଫଳରେ କଞ୍ଚା ଲଙ୍କା ସିଝିଯିବ ଏବଂ ବହୁତ ଭଲ ବାସ୍ନା ଆସିବ। ଏଇଥିରେ ଆମେ ପାଖାପାଖି 2 କପ୍ ପାଣି ନେଉଛେ। ବଡ଼ କପ୍ରେ 2 କପ୍ ପାଣି, ଯଦି ଆପଣ ଗ୍ଲାସ୍ରେ ମାପିବେ ତାହେଲେ 1.5 ଗ୍ଲାସ୍ ପାଣି ଆମେ ନେଉଛେ ଏଥିରେ। ଯେତିକି ଡାଲି ନେଉଛନ୍ତି ସେ ଅନୁସାରେ ପାଣି ନିଅନ୍ତୁ। ଯେମିତିକି ଆପଣ ଯଦି ବହଳା କିମ୍ବା ପାଣିଆ ଭଲ ପାଆନ୍ତି, ସେଇ ଅନୁସାରେ ପାଣି ନିଅନ୍ତୁ। ଏବେ ଆମେ ହଳଦୀ ପକାଇ ନେବା। ଅଧ ଚାମଚରୁ ଟିକେ ଅଧିକା ହଳଦୀ ଆମେ ଦେଲେ। ଲୁଣ ପକାଇବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏବେ ଲୁଣ ଅଳ୍ପ ପକାଇକି ପରେ ଟେଷ୍ଟ ଅନୁସାରେ ଲୁଣ ପକାଇ ପାରିବେ। ଏବେ ଆମେ ଏହାକୁ ବନ୍ଦ କରିଦେବା ଏବଂ ଏହାକୁ ସିଝିବା ପାଇଁ ଛାଡ଼ିବା। ପ୍ରେସର କୁକରରେ ଆମେ ହାଇ ହ୍ୱିସିଲ୍ରେ, ହାଇ ଆଞ୍ଚରେ ଗୋଟେ ହ୍ୱିସିଲ୍ ଏବଂ ସିମ୍ ଆଞ୍ଚରେ ଆଉ ଗୋଟେ ହ୍ୱିସିଲ୍ ଦେଲା ପରେ ଡାଲି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ଚେକ୍ କରୁଛେ, ଦେଖନ୍ତୁ। ଆପଣଙ୍କ ପ୍ରେସର କୁକରରେ ଡାଲି ଯେଉଁ ସମୟରେ ସିଝୁଛି, ସେମିତି ଡାଲି ଆପଣ ସିଝେଇ ନିଅନ୍ତୁ। ଏଇ ପ୍ରେସର କୁକରରେ ମୁଁ ହାଇ ଫ୍ଲେମ୍ରେ ଏବଂ ସିମ୍ ଫ୍ଲେମ୍ରେ ଗୋଟିଏ ଲେଖା ସିଟି ଦିଏ, ଯାହାଫଳରେ କି 2ଟା ସିଟିରେ ବହୁତ ଭଲ ଭାବରେ ଡାଲି ସିଝି ଯାଇଥାଏ। ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭାବରେ ଡାଲି ସିଝି ଯାଇଛି। ଆମେ ଏମିତି ଚରଖା ସାହାଯ୍ୟରେ ବା ଡଙ୍କି ବା ଏମିତି ଚାମଚ ସାହାଯ୍ୟରେ ଟମାଟୋଟାକୁ ବହୁତ ଭଲ ଭାବରେ ମିଶାଇଦେବା। ଆପଣ ଯଦି ପିଲାମାନେ ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆପଣ ଦଳି ଦେଇପାରନ୍ତି, ତା'ର ଟେଷ୍ଟ ବହୁତ ଭଲ ଭାବରେ ଆସିଥାଏ। ଦେଖନ୍ତୁ, ଡାଲି ପୁରା ବଢ଼ିଆ ଭାବରେ ସିଝିଛି। ଟମାଟୋଟାକୁ ଏକଦମ ମିଶାଇଦେବା ଆମେ ଏଥିରେ। ମୁଁ ଏଠାରେ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ଚକୁଟି ଦେଲି। ଏବେ ଆମର ଡାଲି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଗରମ କରିବା ଗ୍ୟାସ୍ ଉପରେ। ଗ୍ୟାସ୍ ଉପରେ ରଖିକି ଆମେ କଡ଼େଇକୁ ଗରମ କଲେ। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ବଡ଼ ଚାମଚରେ ଗୋଟିଏ ଚାମଚ ତେଲ ଦେଲେ। ଏଇଟା ମୁଁ ରିଫାଇନ୍ ଅଏଲ୍ ନେଲି। ଆପଣ ଯେଉଁ ତେଲ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ସେଇ ତେଲ ନିଅନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ପକାଇବା ଗୋଟିଏ ଚାମଚ, ଜିରା ଅଧ ଚାମଚ ପକାଇବା। ଏଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ଯଦି ଆପଣ ପିଆଜ ଖାଉଛନ୍ତି, ତାହେଲେ ପିଆଜକୁ ମଧ୍ୟ କାଟିକି ଏ ସମୟରେ ଆଡ଼୍ କରନ୍ତୁ। ପିଆଜକୁ ଭାଜି ସାରିଲା ପରେ ଆପଣ ଡାଲିଟାକୁ ବଘାରି ଦିଅନ୍ତୁ। ଛୁଙ୍କ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ରେ ରଖନ୍ତୁ। ଏବେ ଆମେ ଡାଲିକୁ ଆଡ଼୍ କରୁଛେ। ଡାଲି ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ନ୍ତୁ। ଏହାକୁ ଆପଣ ଚାହିଁଲେ ଏମିତି ଗୋଳେଇକି ଢାଙ୍କୁଣୀ ଦେଇପାରିବେ, ଯାହାଫଳରେ କି ତାର ଯେଉଁ ବାସ୍ନାଟା ଏଥିରେ ରହିବ। ଏହାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଡାଲି ଆମର ଏମିତି ରହିଲେ ବହୁତ ବଢ଼ିଆ ଲାଗିବ। ଟିକେ ଖାଲି ଫୁଟେଇ ଦେଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣଙ୍କର ଡାଲି ବହଳା ପସନ୍ଦ, ତାହେଲେ ଆପଣ ଏହାକୁ ଆଉ ଟିକେ ବହଳା କରିଦିଅନ୍ତୁ। ନଚେତ୍ ଯଦି ଆପଣଙ୍କର ପାଣିଆ ପସନ୍ଦ, ତାହେଲେ ଏ ସମୟରେ ଆପଣ ଗରମ ପାଣି ଏଥିରେ ଆଡ଼୍ କରିକି ଟିକେ ସମୟ ଫୁଟେଇ ପାରନ୍ତି। ମୋ ହିସାବରେ ଡାଲିର କନସିଷ୍ଟେନ୍ସି ବହୁତ ଭଲ ଅଛି। ଏତିକି ହିଁ କନସିଷ୍ଟେନ୍ସିରେ ଡାଲି ବହୁତ ବଢ଼ିଆ ଲାଗିବ। ଏ ପାଳଙ୍ଗ ଡାଲି ବହୁତ ଭଲ ଲାଗିବ। ଏବେ ଆମେ ଏମିତି ଗୋଳେଇ ଦେଲେ। ଯଦି ଆପଣ ରାଗ ଖାଆନ୍ତି, ତାହେଲେ ଏଥିରେ ଆପଣ ଆଉ ବି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ହେଲେ ମୋର ଡାଲି ଏକଦମ ବଢ଼ିଆ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ସାଇଡ଼୍ ରଖିବା। ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଆମେ ତିଆରି କରିବା ଚିଙ୍ଗୁଡ଼ି ଶୁଖୁଆ ରାଇ ବା ଚିଙ୍ଗୁଡ଼ି ଶୁଖୁଆ ବେସର। ଏହାର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି। ତେବେ ଚାଲନ୍ତୁ ଆଉ ଥରେ ଏହାକୁ ଆମେ ପ୍ରିପେୟାର କରିବା। ଏଥିପାଇଁ ପ୍ରଥମେ ଆମେ ପୋଇକୁ ଭଲ ଭାବରେ କାଟି ନେଇଛେ। ପୋଇକୁ ଡେମ୍ଫ ସହିତ ବା ତା'ର କୋହଳିଆ ଡାଙ୍ଗ ସହିତ ଭଲ ଭାବରେ କାଟିଛେ। ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ତା ସାଙ୍ଗରେ ଦେଖନ୍ତୁ, ମୁଁ ଏଠାରେ ତା'ର ଡେମ୍ଫ ମଧ୍ୟ କାଟିଛି, ମଧ୍ୟମ ଆକାର କାଟିଛି। ଯଦି ଆପଣ ଟିକେ ହାର୍ଡ଼ ଜିନିଷ ନେଉଛନ୍ତି, ତାହେଲେ ବହୁତ ଛୋଟ ଛୋଟ କାଟନ୍ତୁ। ଟମାଟୋ 2ଟା କାଟିଛି, କଖାରୁ ଏବଂ ଜହ୍ନିକୁ ମଧ୍ୟ କାଟି ନେଇଛି। ଏଥିପାଇଁ ଆମେ ମେନଲି ଏଇ ଛୋଟ ଚିଙ୍ଗୁଡ଼ି ନେଇଛେ। ଏଇ ସାଇଜ୍ର ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେବା, ଯାହାଫଳରେ କି ତା'ର ଯେଉଁ ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଏବଂ ଚିଙ୍ଗୁଡ଼ିର ହାର୍ଡ଼ ଜିନିଷଟାକୁ ବାହାର କରିଦେବା। ଏଠି ଗୋଟେ ହାର୍ଡ଼ ସେଲ୍ ଥାଏ ପଛପଟେ, ଦେଖନ୍ତୁ, ସେଇ ଜିନିଷଟାକୁ ଆମେ ବାହାର କରିଦେଉଛେ। ଏଇ ଜାଗାଟା ତାର ମୁଣ୍ଡ ଏଇଟା ବୋଧେ, ତାକୁ ଆମେ ବାହାର କରିଦେଉଛେ, ଯାହାଫଳରେ କି ଚିଙ୍ଗୁଡ଼ିଟା ଏକଦମ ମାଉଁସିଆ ଲାଗିବ, ତାର ହାର୍ଡ଼ ଜିନିଷଟା ଆଉ ରହିବନି। ୟାକୁ ଆମେ ବାହାର କରିଦେଉଛେ, ଦେଖନ୍ତୁ। ଏସବୁ ସାଙ୍ଗରେ ଆମକୁ ଦରକାର ସୋରିଷ ବଟା। ଏଠାରେ ମୁଁ 3 ଚାମଚ ସୋରିଷ ସାଙ୍ଗରେ ଗୋଟେ ମୁଦା ରସୁଣ ଏବଂ 2ଟା କଞ୍ଚା ଲଙ୍କାକୁ ଭଲ ଭାବରେ ବାଟି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ବହୁତ ଭଲ ଭାବରେ ତାକୁ ଚିକଣ କରିକି ବାଟିକି ଫ୍ରିଜ୍ରେ ରଖିଦେଇଥିଲି। ତା ସହିତ ଆମକୁ ଦରକାର ଧନିଆ ପତ୍ର ଏବଂ ଶୁଖିଲା ଲଙ୍କା। ଆମେ ଏଠାରେ ନେଇଛେ ହଳଦୀ। ଆମକୁ ଦରକାର ସୋରିଷ ଫୁଟେଇବା ପାଇଁ। ଲଙ୍କା ଗୁଣ୍ଡ ନେଇଛି। ଏଠାରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ନିଜର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରନ୍ତି। ଲୁଣ ରଖିଛି, ସ୍ୱାଦ ଅନୁସାରେ ପକାଇବା। ଏବଂ ତରକାରୀ ତିଆରି କରିବା ପାଇଁ ତେଲ ଦରକାର। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ମୁଁ ଏଠାରେ ସୋରିଷ ତେଲରେ କରୁଛି, ବହୁତ ଟେଷ୍ଟ ଲାଗିବ। ସୋରିଷ ତେଲ ଆମେ ପାଖାପାଖି 3ରୁ 4 ଚାମଚ ନେଲେ, ଆପଣ ନିଜର ଇଚ୍ଛା ଅନୁସାରେ ନିଅନ୍ତୁ। ତେଲ ଆପଣ କମ୍ ବେଶୀ କରିକି ନେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ଆଡ଼୍ କରିବା। 1 ଚାମଚ ସୋରିଷକୁ ଆମେ ଏଥିରେ ଆଡ଼୍ କଲେ। ସୋରିଷକୁ ଫୁଟିଗଲା ପରେ ସେଇଥିରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖନ୍ତୁ। ଏବେ ଆମେ କଖାରୁ ଆଡ଼୍ କରିବା। ସବୁ ପରିବାକୁ ଆମେ ପ୍ରଥମେ ପକେଇକି ଭାଜିଦେବା, ଯାହାଫଳରେ କି ପରିବାର ଟେଷ୍ଟ ବି ବଢ଼ିଯିବ ଏବଂ ତାହା ଜଲ୍ଦି ସିଝି ମଧ୍ୟ ଯିବ। ତାର ଯେଉଁ ବାସ୍ନାଟା ବା କଞ୍ଚା ବାସ୍ନାଟା, ଏଇଟା ମଧ୍ୟ ଚାଲିଯିବ। କଖାରୁକୁ ଆମେ ଏପଟ ସେପଟ କରିକି ଟିକେ ସମୟ ଭାଜିବା। ଏବେ ଆମେ ସେଥିରେ ଜହ୍ନି ଆଡ଼୍ କରିବା। ମୁଁ ଏଠାରେ ଗୋଟେ ଜହ୍ନିକୁ କାଟିଥିଲି। ଆପଣ ଯଦି ଛୋଟ ସାଇଜ୍ର ନେଉଛନ୍ତି, ତାହେଲେ 2ଟାରୁ 3ଟା ନିଅନ୍ତୁ, ବହୁତ ଭଲ ଲାଗିବ। ଜହ୍ନିକୁ ଆମେ ଚୋପା ଛଡ଼େଇକି କରୁଛେ। ଏଇ ଚୋପାଟାକୁ ହିଁ ମୁଁ ଚଟଣି ତିଆରି କରିଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଜହ୍ନିକୁ ମଧ୍ୟ ଆମେ କଖାରୁ ସାଙ୍ଗରେ ଭାଜିଦେଲେ। ଟିକେ ସମୟ ଭାଜି ହେଇଗଲା ପରେ ଆମେ ପୋଇ ଶାଗ ଆଡ଼୍ କରିବା। ଏବେ ଆମେ ଏଥିରେ ଟିକେ ଲୁଣ ପକାଇଦେବା, ଯାହାଫଳରେ କି ପରିବା ସିଝିବା ସାଙ୍ଗେ ସାଙ୍ଗେ ତା'ର ଟେଷ୍ଟ ମଧ୍ୟ ବଢ଼ିଯିବ ଏବଂ ବହୁତ ଜଲ୍ଦି ଭାଜି ହେଇଯିବ। ଟିକେ ଏପଟ ସେପଟ କରିନେବା। ଟିକେ ଲୁଣ ପକାଇଦେବା। ପରେ ଆମେ ନିଜର ଟେଷ୍ଟ ଅନୁସାରେ ଲୁଣ ପକାଇବା। ଏବେ ଆମେ ଟିକେ ପକାଇଲେ ପରିବାକୁ ଭାଜି ହେବା ପାଇଁ ବହୁତ ଜଲ୍ଦି ଭାଜି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇରେ ଅଛି। ଆପଣ ଦେଖିପାରୁଛନ୍ତି, ପରିବା ବହୁତ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ପୋଇ ଶାଗ ଆଡ଼୍ କରିବା। ଶାଗକୁ ଡେମ୍ଫ ସହିତ ଆଡ଼୍ କରୁଛେ ଆମେ। ଏହାକୁ ମଧ୍ୟ ହାଇ ଆଞ୍ଚରେ ଭଲ ଭାବରେ ଭାଜିଦେବା। ପୋଇକୁ ଭାଜିବା ଦ୍ୱାରା ତା'ର ଯେଉଁ ଲାଳ ଅଂଶଟା, ସେଇଟା ଚାଲିଯାଇଥାଏ ଏବଂ ତା'ର ଯେଉଁ ଏକ୍ସଟ୍ରା ମଏଶ୍ଚରଟା ମଧ୍ୟ ଚାଲିଯାଇଥାଏ, ତା'ର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଏହାକୁ ଆମେ ହାଇ ଆଞ୍ଚରେ ଟିକେ ସମୟ ପାଇଁ ଭାଜିବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ହାଇ ଆଞ୍ଚରେ ଭାଜୁଥିଲେ। ଦେଖନ୍ତୁ, ତା ଧୀରେ ଧୀରେ ସାଙ୍କି ଯାଉଛି ଏବଂ ପୋଇ ଶାଗ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ତା'ର ଲାଳ ଅଂଶଟା ଚାଲିଗଲାଣି। ବହୁତ ଭଲ ଭାବରେ ଦେଖନ୍ତୁ, ପରିବା ଆମର ସନ୍ତୁଳି ହେଇଗଲାଣି। ଏବେ ଆମେ ସେଥିରେ ପାଣିରୁ ଚିପୁଡ଼ିକି ଆମର ଚିଙ୍ଗୁଡ଼ି ଗୁଡ଼ିକ ପକାଇ ନେଲେ।
ଚିଙ୍ଗୁଡ଼ିକୁ ଆମେ ଏଇ ସମୟରେ ଭାଜୁଛେ। ଯଦି ଆମେ ତେଲରେ ପକାଇକି ଭାଜିଥାନ୍ତେ, ତାହା ଟିକେ ବେଶୀ ଶୁଖୁଆର ସ୍ମେଲ୍ ଆସିଥାନ୍ତା। ସେଥିପାଇଁ ଆମେ ଏମିତି ଭାଜୁଛେ, ଯାହାଫଳରେ କି ତାହା ଶୁଖୁଆ ଭଳିଆ ଲାଗିବନି, ତାହା ଏକ୍ଜାକ୍ଟଲି ଚିଙ୍ଗୁଡ଼ି ଭଳିଆ ଲାଗିବ ଏବଂ ବହୁତ ମାଉଁସିଆ ଲାଗିବ, ଟେଷ୍ଟ ବହୁତ ବଢ଼ିଯିବ। ତାହାକୁ ଆମେ ଏମିତି ପରିବା ସାଙ୍ଗରେ ଏମିତି ସନ୍ତୁଳି ଦେବା। ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଆମେ ଏହି ସମୟରେ ପକାଇ ନେବା। ଏଥିରେ ଆପଣ ନିଜର ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ। ଯେହେତୁ ଆମେ ଲଙ୍କାକୁ ବେସର ସାଙ୍ଗରେ ବାଟିଥିଲେ କଞ୍ଚା ଲଙ୍କାକୁ, ସେଇ ଅନୁସାରେ ଲଙ୍କାଗୁଣ୍ଡକୁ ଆଡ଼୍ କରନ୍ତୁ। ଏହାକୁ ଆମେ ଭଲ ଭାବରେ ଏମିତି ମିଶାଇ ଦେବା। ହାଇ ଆଞ୍ଚରେ ଆମେ ଏହାକୁ ଟିକେ ସମୟ ଆଉ ସନ୍ତୁଳିବା। ପରିବା ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ଆମେ ସେଥିରେ ଆମର ବେସରକୁ ଆଡ଼୍ କରିବା। ବେସର ବଟାରେ ଆମେ ପାଣି ଦେଇକି ଏଥିରେ ପକାଇବା, ଯାହାଫଳରେ କି ଆମର ପରିବା ବହୁତ ଭଲ ଭାବରେ ସିଝିଯିବ। ବେସର ବଟାରେ ପାଣି ଦେଇକି ଆମେ ଏଥିରେ ଢାଳି ସାରିଲା ପରେ ଆମେ ଜମା ବି ଚାମଚରେ ଏପଟ ସେପଟ କରିବାନି। ଏଥିରେ ଆମେ ଟମାଟୋ ଆଡ଼୍ କରିବା ଏବଂ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିବା। ଯେହେତୁ ଆମେ ବେସରକୁ ବାଟି ସାରିଲା ପରେ ଫ୍ରିଜରେ ରଖିଥିଲେ, ସେଥିପାଇଁ ବେସର ଜମା ବି ପିତା ଲାଗିବନି, ଡରିବାର କୌଣସି ଚାନ୍ସ ନାହିଁ। ଲୁଣ ଆବଶ୍ୟକତା ଅନୁସାରେ ପକାଇ ସାରିଲା ପରେ ଏହାକୁ ଆମେ ଗୋଟେ ଥର ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା ହାଇ ଫ୍ଲେମ୍ରେ। ଥରେ ଫୁଟି ସାରିଲା ପରେ ଆମେ ଏହାକୁ ଚାମଚରେ ଏପଟ ସେପଟ କରିବା। ଭଲ ଭାବରେ ଗୋଳେଇ ଦେବା। ପରିବାକୁ ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ଏଇ ଭିତରେ ଆମର ଚିଙ୍ଗୁଡ଼ି ମଧ୍ୟ ବହୁତ ଭଲ ଭାବରେ ସିଝିଯିବ। ଏଇ ଭିତରେ 5ରୁ 7 ମିନିଟ୍ ହେଇଗଲାଣି, ପରିବା ବହୁତ ଭଲ ଭାବରେ ସିଝିଗଲାଣି। ଆମେ ଏମିତି ଚଟୁ ସାହାଯ୍ୟରେ ବା ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ଚକୁଡ଼ି ଦେବା, ଯାହାଫଳରେ କି ପରିବା ବହୁତ ଭଲ ଭାବରେ ମିଶିଯିବ। ଏହି ରାଇକୁ ଆଉ ଟିକେ ସମୟ ଆମେ ବହଳିଆ କରିବା ପାଇଁ ଛାଡ଼ିବା। ଯଦି ଆପଣ ଏମିତି ପାଣିଆ ଭଲ ପାଆନ୍ତି ବା ଏମିତି ଝୋଳ ଝୋଳିଆ ଭଲ ପାଆନ୍ତି, ତାହେଲେ ଏହି ସମୟରେ ହିଁ ବନ୍ଦ କରନ୍ତୁ। କିଛି ଲୋକ ଏହି ସମୟରେ ହିଁ ଭଲ ପାଆନ୍ତି ରାଇ ଖାଇବା ପାଇଁ, କିଛି ଲୋକ ଟିକେ ବହଳା ଖାଇବା ପାଇଁ ଭଲ ପାଆନ୍ତି। ମୁଁ ଟିକେ ବହଳା କରିବି, ସେଥିପାଇଁ ମୁଁ ହାଇ ଆଞ୍ଚରେ ଏହାକୁ ଫୁଟାଉଛି। ଯେତେବେଳେ ଏହା ଟିକେ ବହଳା ହେଇଯିବ, ସେତେବେଳେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଧୀରେ ଧୀରେ ରାଇ ବହଳା ହେବା ଷ୍ଟାର୍ଟ ହେଲାଣି। ଆପଣ ଚାହିଁଲେ ଏଥିରେ ଆଳୁ ସିଝା କିମ୍ବା ଆଳୁକୁ ପ୍ରଥମରୁ ଏମିତି ପରିବା ସହିତ ପକାଇ ପାରିବେ, ଯାହାଫଳରେ କି ତରକାରୀଟା ବହୁତ ଟେଷ୍ଟି ହେଇଯାଇଥାଏ। ଯଦି ଆପଣ ଆଳୁ ପସନ୍ଦ କରନ୍ତିନି, ତାହେଲେ ମୋ ପରିକା ଏମିତି ଜହ୍ନି ପକାଇକି ରାଇ କରିପାରିବେ। ଇଏ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତରକାରୀ ଧୀରେ ଧୀରେ ବହଳା ହେଇ ଆସିଲାଣି, ଆମ ରାଇ ପ୍ରସ୍ତୁତ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଆମର ରାଇ ଏକଦମ ବହଳା ହେଇ ଆସିଲାଣି ଏବଂ ଏଇ କନସିଷ୍ଟେନ୍ସିରେ ହିଁ ରାଇଟା ବହୁତ ବଢ଼ିଆ ଲାଗିଥାଏ, ଚିଙ୍ଗୁଡ଼ି ଶୁଖୁଆ ରାଇଟା। ଚିଙ୍ଗୁଡ଼ି ଶୁଖୁଆ ବଦଳରେ ଛୋଟ ମାଛ ବା ଚୁନା ମାଛର ରାଇ ମଧ୍ୟ ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ତେବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ରାଇକୁ ସାଇଡ଼ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ରାଇ ପାଇଁ ଆମେ ଜହ୍ନି ପକାଇଥିଲେ, ତାର ଚୋପାର ଚଟଣି ମୁଁ ଆଜି ତିଆରି କରିଛି। ହେଲେ ଏଇ ଚଟଣିର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଉପରେ ଥିବା ଲିଙ୍କ୍ ବଟନରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବେ ଆମେ ତିଆରି କରିବା କାକୁଡ଼ି ରାଇତା। ଏହା ବହୁତ ଜଲ୍ଦି ହେଇଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। କାକୁଡ଼ି ରାଇତା ପାଇଁ ଆମକୁ ଦରକାର କାକୁଡ଼ି। ତାକୁ ଆମେ ଭଲ ଭାବରେ ଧୋଇକି, ଚୋପା ଚାଞ୍ଚିକି ତାକୁ ଆମେ କୋରି ନେଇଛେ। ଗୋଟେ କାକୁଡ଼ି ମୁଁ ଏଠାରେ ରାଇତା ତିଆରି କରିବି। କାକୁଡ଼ି କୋରା ସହିତ ଆମେ ଦହି ପକାଇବା। ଏଥିରେ ଆପଣ ଚାହିଁଲେ ପିଆଜକୁ କୋରିକି ବା କଟା ପିଆଜ ମଧ୍ୟ ଆଡ଼୍ କରିପାରନ୍ତି କିମ୍ବା ନଡ଼ିଆ କୋରା ମଧ୍ୟ ଆଡ଼୍ କରିପାରନ୍ତି। ବଡ଼ ଚାମଚରେ ମୁଁ ଏଠାରେ 3 ଚାମଚ ଦହି ନେଲି। ଏଠାରେ ମୁଁ ବସା ଦହି ନେଇଛି, ଫ୍ରେଶ୍ ଦହି ନେଇଛି। ଏଥିରେ ବହୁତ ଟେଷ୍ଟ ଆସିବ। ତା ସାଙ୍ଗରେ ଆମେ ଧନିଆ ପତ୍ରକୁ ଆଡ଼୍ କଲେ କାଟିକି।
ଏବେ ଆମେ ଅଦାକୁ ମଧ୍ୟ ଏଥିରେ କୋରି ନେବା। ଅଦାର ଯେଉଁ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛେଚିକି ଆଡ଼୍ କରିପାରିବେ। ଯେହେତୁ ମୋ ପୁଅ ଏଇଟା ଖାଇବ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଉନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବେ ଆମେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଫେଣ୍ଟିକି ମିଶାଇ ନିଅନ୍ତୁ। କାକୁଡ଼ି ରାଇତାକୁ ମୁଁ ଏଠାରେ ବହୁତ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ତା ଉପରେ ଛୁଙ୍କ ପକାଇବା। ଛୁଙ୍କ ପାଇଁ ଆମେ ତେଲକୁ ଗରମ କରିବା। ତେଲରେ ଆମେ ସୋରିଷ, ଶୁଖିଲା ଲଙ୍କା ଏବଂ ଭେସୁଙ୍ଗା ପତ୍ରକୁ ଫୁଟେଇକି ଏଇଥିରେ ଆମେ ଢାଳି ନେବା। ତା ଉପରେ ଆମେ ଭଜା ଜିରା ଲଙ୍କାର ଗୁଣ୍ଡ ଆଡ଼୍ କରିବା। ଏମିତି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମର ପ୍ରିପେୟାର ହେଇଗଲା କାକୁଡ଼ି ରାଇତା। ତେବେ ସର୍ବଶେଷରେ ଆମେ ତିଆରି କରିବା ଅରୁଆ ଭାତ। ତେବେ ଚାଲନ୍ତୁ ତିଆରି କରିବା। ଅରୁଆ ଭାତ ପାଇଁ ଆମେ ଏଠାରେ ନେଇଛି ଅରୁଆ ଚାଉଳ। ଏହା ପୁରୁଣା ଚାଉଳ। ଏଇ ଚାଉଳ ଆମେ ଦେଖନ୍ତୁ, ଏଇ ଚାଉଳ ଏଇଟା ଆମେ ପୁରୁଣା ଚାଉଳ ନେଇଛେ, ଜମା ବି ନୂଆ ଚାଉଳ ନୁହଁ। ନୂଆ ଚାଉଳ ତିଆରି କଲାବେଳେ ଆପଣ ହାଣ୍ଡିରେ ପାଣି ଫୁଟେଇକି ଗାଳିକି ତିଆରି କରନ୍ତୁ। ଏଇଟା ମୁଁ ପ୍ରେସର କୁକର୍ରେ ତିଆରି କରିବି। ଏଇ ଗ୍ଲାସ୍ ମାପରେ ମୁଁ ଏଠାରେ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଚାଉଳକୁ ଆମେ ଭଲ ଭାବରେ ବାଛିକି ଧୋଇ ନେବା। ମୁଁ ଏଠାରେ ଚାଉଳକୁ ବହୁତ ଭଲ ଭାବରେ ଧୋଇ ନେଇଛି, 3-4 ଥର କରିକି ଧୋଇ ନେଇଛି। ଏବେ ଆମେ ସେଇଥିରେ ପାଣି ଦେବା, ମାପ କରିକି ପାଣି ଦେବା। ଯେମିତିକି ମୁଁ କହିଥିଲି ଦେଢ଼ ଗ୍ଲାସ୍ ଚାଉଳ ଦେଇଥିଲି, ଦେଢ଼ ଗ୍ଲାସ୍ ଚାଉଳ ଅନୁସାରେ ଆମେ ଏଠାରେ ନେବା 3 ଗ୍ଲାସ୍ ପାଣି। ମୁଁ ଏଠାରେ ନର୍ମାଲ୍ ପାଣି ନେଇଛି। ପାଣିକି ଆମେ ଚାଉଳରେ ଏମିତି ପୂରେଇ ଦେବା। ଚାଉଳ ଧୋଇଲା ବେଳେ ଟିକେ ପାଣି ରହିଯାଇଥାଏ, ସେଇଥିପାଇଁ ମୁଁ 3 ଗ୍ଲାସ୍ ସମ୍ପୂର୍ଣ୍ଣ ଭାବରେ ନ ନେଇକି ଟିକେ କମ୍ ନେଇଛି। ଏଇଥିରେ ଆମେ ଢାଳି ନେବା। ଏବେ ଆମେ ଗୋଟେ ପ୍ରେସର କୁକର୍ ଆଣିବା। ପ୍ରେସର କୁକର୍ରେ ଆମେ ଚାଉଳ ଏବଂ ପାଣିକୁ ଏକା ସାଙ୍ଗରେ ମିଶାଇକି ପକାଇଦେବା ଏମିତି। ମୁଁ ଆଗରୁ ଆପଣଙ୍କୁ ପ୍ରେସର କୁକର୍ରେ କେମିତି ଉଷୁନା ଭାତ ତିଆରି କରିବା ସେଇଟା ଶିଖେଇଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଉପରେ ଥିବା ଲିଙ୍କ୍ ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଯାଇକି ସେ ଭିଡ଼ିଓଟା ଦେଖି ନିଅନ୍ତୁ। ଏଇଟା ଅରୁଆ ଚାଉଳର ପ୍ରୋସେସ୍। ଆପଣ ଚାହିଁଲେ ଅରୁଆ କିମ୍ବା ଉଷୁନା ଏମିତି ପ୍ରେସର କୁକର୍ରେ ତିଆରି କରିପାରିବେ। ହେଲେ ଯେତେବେଳେ ବି ଆପଣ ପ୍ରେସର କୁକର୍ରେ ଭାତ ତିଆରି କରିବେ, ଚାଉଳଟା ସବୁବେଳେ ପୁରୁଣା ଚାଉଳ ନିଅନ୍ତୁ, ବହୁତ ଭଲ ଭାବରେ ହେବ। ଉଷୁନା ଚାଉଳ ତ ଏମିତିରେ ବି ପ୍ରେସର କୁକର୍ରେ ହେବ, ହେଲେ ଅରୁଆ ଚାଉଳ ମେନଲି ଆପଣ ଟିକେ ପୁରୁଣା ଚାଉଳ ନିଅନ୍ତୁ। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରିଦେବା ଏବଂ ଏହାକୁ ହାଇ ଫ୍ଲେମ୍ରେ 3ରୁ 4ଟା ସିଟି ଦେବା। 3ରୁ 4ଟା ହୁଇସିଲ୍ ଦେଲା ପରେ ଏକଦମ ଭାତ ପରଫେକ୍ଟଲି ହେଇଯିବ। ହାଇ ଫ୍ଲେମ୍ରେ 3ଟା ସିଟି ଆସି ସାରିଲା ପରେ ଆମେ ଏହାକୁ ଅଟୋମେଟିକାଲି ତା'ର ଗ୍ୟାସ୍ ବାହାରିବା ପାଇଁ ଦେବା। ତାପରେ ଯାଇକି ଆମେ ପ୍ରେସର କୁକର୍ର ଢାଙ୍କୁଣୀ ଓପନ୍ କରୁଛେ। ମୁଁ ଆପଣଙ୍କୁ ଚାମଚ ସାହାଯ୍ୟରେ ଦେଖେଇବି ଭାତ ଆମର କେତେ ବଢ଼ିଆ ହେଇଛି। ଦେଖିଲେ ତ କେତେ ଜଲ୍ଦି ଆମେ ଅରୁଆ ଭାତକୁ ପ୍ରେସର କୁକର୍ରେ ତିଆରି କରିପାରିଲେ, ସେଇଟା ବି ବହୁତ ହି ବଢ଼ିଆ ଭାବରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଭାତ ରେଡ଼ି ହେଇଗଲା। ଏବେ ଆମେ ଢାଙ୍କୁଣୀ ବନ୍ଦ କରିବାନି ଏବଂ ଗରମା ଗରମ ପରସିବା। ତେବେ ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିବା। ଗରମା ଗରମ ଅରୁଆ ଭାତ ସାଙ୍ଗରେ ପାଳଙ୍ଗ ଡାଲି, ଜହ୍ନି ଚୋପାର ଚଟଣି, କାକୁଡ଼ି ରାଇତା, ଚିଙ୍ଗୁଡ଼ି ଶୁଖୁଆ ରାଇ, କଲରା ଭୁର୍ଜି ଏବଂ କଟା ଲେମ୍ବୁ, ଲୁଣ, ଲଙ୍କା ଏବଂ ପିଆଜର ଚକୁଟା। କେତେ ବଢ଼ିଆ ଲାଗିବ କହିଲେ? ଆପଣମାନେ ମଧ୍ୟ ଏହିପରିକା ଚିଙ୍ଗୁଡ଼ି ଶୁଖୁଆର ମିଲ୍ ଥାଳି ରେଡ଼ି କରନ୍ତୁ, ସମସ୍ତଙ୍କ ସହିତ ଖାଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ରହିଲି, ନମସ୍କାର।